ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରେସ୍ ମିଟ୍। ଦିନ 11:30ରେ ଗୀତଗୋବିନ୍ଦ ସଦନରେ ନିର୍ବାଚନ ତାରିଖ ଘୋଷଣା କରିବେ ଏସ୍ଇସି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କୋଭିଡ କଟକଣା କଡ଼ାକଡ଼ି କରିବା ସହ ଟିକାକରଣ ଉପରେ ହୋଇପାରେ ଆଲୋଚନା। ରାଜ୍ୟରେ କରୋନା ବିସ୍ଫୋରଣ। ଦିନକରେ ଆଉ 7071 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 4128 ଓ ସ୍ଥାନୀୟ ଅଞ୍ଚଳରୁ 2943 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 707 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 2226 ଓ ସୁନ୍ଦରଗଡ଼ରୁ 1147 ସଂକ୍ରମିତ। ଦେଶରେ ସାମାନ୍ୟ କମିଲା ସଂକ୍ରମଣ। ଦିନକରେ 1,68,063 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 277 ଜଣଙ୍କ ଜୀବନ ନେଲା ମହାମାରୀ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4461। ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କ ପରଲୋକ। 88 ବର୍ଷ ବୟସରେ ସରକାରୀ ବାସଭବନରେ ବିୟୋଗ। 5 ଥର ବିଧାୟକ, 3 ଥର ମନ୍ତ୍ରୀ ଥିଲେ ଦୁର୍ଯ୍ୟୋଧନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଶୋକାକୁଳ ପରିବେଶ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଶୋକ। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବଲାଙ୍ଗୀରର ଶୁଳିଆ ଯାତ୍ରା। ପୀଠରେ ପଶୁବଳି ପକାଇଲେ ମାନସିକଧାରୀ। ସୁରକ୍ଷା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।